ପ୍ରତିବର୍ଷ କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକରେ ସାର ପାଇଁ ଚାଷୀମାନେ ହଟହଟା ହେଉଥିଲେ ମଧ୍ୟ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଆଗୁଆ ପଦକ୍ଷେପ ନିଆଯାଏ ନାହିଁ। 2 ଦିନ ତଳେ ଲ୍ୟାମ୍ପ ତରଫରୁ 20 ଗୋଟି ପଞ୍ଚାୟତର ଚାଷୀଙ୍କୁ ୟୁରିଆ ସାର ନ ମିଳିବାରୁ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଅବରୋଧ କରି ସେମାନଙ୍କ ହକ୍ ପାଇଁ ଲଢ଼େଇ ମଧ୍ୟ କରିଥିଲେ। ଚାଷୀମାନେ ରାସ୍ତା ଅବରୋଧ କରିବା ପରେ ସଙ୍ଗେ ସଙ୍ଗେ ବୈପାରିଗୁଡା ଭାରପ୍ରାପ୍ତ ତହସିଲଦାର ତଥା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ଓ ଥାନା ଆଇଆଇସି ଈଶ୍ୱର ତାଣ୍ଡି ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି ରାସ୍ତା ଅବରୋଧ ନ କରିବା ପାଇଁ ବୁଝାସୁଝା ମଧ୍ୟ କରିଥିଲେ। ଲେମ୍ପରେ କମ୍ ପରିମାଣର ୟୁରିଆ ସାର ରହିଥିବା ବେଳେ ସେହିଦିନ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଚାଷୀ ସାର ନେବା ପାଇଁ ବୈପାରିଗୁଡା ବ୍ଲକକୁ ଆସିଥିଲେ। ଆଜି ପୋଲିସ ବାହିନୀର ଉପସ୍ଥିତିରେ ଚାଷୀମାନେ ଲମ୍ବା ଲାଇନରେ ଠିଆ ହୋଇ ଜଣକ ପରେ ଜଣେ ଚାଷୀ ସାର ନେଉଥିବାର ଦେଖିବାକୁ ମିଳିଛି। ତେବେ ଆଉ କୌଣସି ପ୍ରକାର ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି ନା ନାହିଁ ତାହା ଦେଖିବା ପାଇଁ ମଝି ମଝିରେ ତହସିଲଦାର ସଞ୍ଜୀବ କୁମାର ସାହୁ, ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଲ୍ୟାମ୍ପ କାର୍ଯ୍ୟାଳୟ ପାଖକୁ ଯାଇ ସ୍ଥିତି ଉପରେ ନଜର ରଖିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରାନ୍ତଙ୍କ ରିପୋର୍ଟ, ଚେତନା ମିଡିଆ।